ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଆମକୁ କିପରି ରାତିରେ ଶୋଇବା କଥା। ଏମିତି ତ ଫ୍ରେଣ୍ଡସ୍, ସମସ୍ତେ ବିଭିନ୍ନ ପ୍ରକାରର ଶୋଇଥାନ୍ତି, ହେଲେ ଆପଣ ଜାଣନ୍ତି କି ଶୋଇବାର ଠିକ୍ ଢଙ୍ଗ କେଉଁଟା? ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା। ରିସର୍ଚ୍ଚରୁ ଜଣାଯାଇଛି କି ସବୁବେଳେ ବାଁ କଡ଼ ମାଡ଼ି ଶୋଇବା ବହୁତ ଭଲ। ଶରୀରର ବାମ ପଟେ ହିଁ ଷ୍ଟୋମାକ୍ ଏବଂ ହାର୍ଟ ଥାଏ, ସେଥିପାଇଁ ଆମକୁ ସବୁବେଳେ ବାଁ କଡ଼ ମାଡ଼ିକି ହିଁ ଶୋଇବା କଥା, ଯାହାଫଳରେ କି ଆମର ଖାଦ୍ୟ ଠିକ୍ ଭାବେ ହଜମ ହୋଇଥାଏ ଏବଂ ଆମର ହାର୍ଟ ମଧ୍ୟ ଠିକ୍ ଭାବେ ଫଙ୍କସନ୍ କରେ, ହାର୍ଟକୁ ଠିକ୍ ଭାବେ ରକ୍ତ ସଞ୍ଚାଳନା ହୁଏ। ଯଦି ଆପଣ ସବୁବେଳେ ବାଁ କଡ଼ ମାଡ଼ି ଶୋଇବେ, ତାହେଲେ ଆପଣଙ୍କର କୌଣସି ପ୍ରକାରର ପେଟ ଦୋଷ ହୋଇନଥାଏ, ଯେପରିକି ଗ୍ୟାସ୍, ଏସିଡିଟି, ବଦହଜମି ଏସବୁ ଆପଣଙ୍କୁ କେବେ ବି ହୁଏନି ଏବଂ ଆପଣଙ୍କର ଖାଦ୍ୟ ସବୁବେଳେ ହଜମ ହୁଏ। ବାଁ କଡ଼ ମାଡ଼ିକି ଶୋଇଲେ ଆପଣଙ୍କର ବ୍ରେନ୍କୁ ମଧ୍ୟ ଅଧିକ ପରିମାଣର ଅକ୍ସିଜେନ୍ ଯାଏ, ଯାହାଫଳରେ କି ଆପଣ ଅତି ସୁସ୍ଥ ମନରେ ଶୋଇଥାନ୍ତି ଏବଂ ଆପଣଙ୍କର ନିଦ ମଧ୍ୟ ଭଲ ହୋଇଥାଏ ଏବଂ ଆପଣ ବାରମ୍ବାର ରାତିରେ ଉଠି ନଥାନ୍ତି। ଗୋଟେ ସୁସ୍ଥ ନିଦର ଅର୍ଥ ହେଲା ଯେତିକି ସମୟ ଶୋଉଛେ ଆମେ ଗାଢ଼ ନିଦରେ ଶୋଇବା କଥା। ଅଳ୍ପ ସମୟ ଶୋଇଲେ ବି ଯଦି ଆପଣ ଗାଢ଼ ନିଦରେ ଶୋଉଛନ୍ତି ତାହେଲେ ଆପଣ ଠିକ୍ ଶୋଉଛନ୍ତି, କିନ୍ତୁ ଅଧିକ ସମୟ ଶୋଇକି ଆପଣ ଯଦି ବାରମ୍ବାର ଉଠୁଛନ୍ତି ତାହେଲେ ୟାକୁ ଠିକ୍ ନିଦ କୁହାଯାଏ ନାହିଁ। ଆହୁରି ମଧ୍ୟ ବାଁ କଡ଼ ମାଡ଼ି ଶୋଇଲେ ଆପଣଙ୍କର ଅଣ୍ଟା, କାନ୍ଧ ଏସବୁ ଦରଜ ହୋଇନଥାଏ ଏବଂ ଆପଣଙ୍କ ସ୍ପାଇନାଲ କର୍ଡ ମଧ୍ୟ ଠିକ୍ ରହିଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ବାଁ କଡ଼ ମାଡ଼ିକି ଶୋଇଲେ ଆମକୁ କେତେ ସବୁ ଉପକାର ମିଳେ। ଯଦି ଆପଣ ବାଁ କଡ଼ ମାଡ଼ି ଶୋଉନାହାନ୍ତି ତାହେଲେ ଏ ଭିଡ଼ିଓଟି ଦେଖିଲା ପରେ ଆପଣ ମଧ୍ୟ ବାଁ କଡ଼ ମାଡ଼ିକି ଶୁଅନ୍ତୁ। କିନ୍ତୁ ଶୋଇବାର ସବୁଠୁ ଭୁଲ ଢଙ୍ଗ ହେଲା ଯଦି ଆପଣ ପେଟ ମାଡ଼ିକି ଓଲଟା ଶୋଉଛନ୍ତି। ଏଥିରେ ଆପଣଙ୍କର ଖାଦ୍ୟ ହଜମ ହୋଇନଥାଏ ଏବଂ ଏହା ପେଟକୁ ପ୍ରେସର ପକାଏ ଓ ବିଭିନ୍ନ ପ୍ରକାରର ମସଲ୍ସ ପେନ୍ ହେବାର ସମ୍ଭାବନା ଥାଏ। ସେଥିପାଇଁ କେବେ ବି ଏପରି ଶୁଅନ୍ତୁ ନାହିଁ, ସବୁବେଳେ ବାଁ କଡ଼ ମାଡ଼ିକି ଶୋଇବାକୁ ଚେଷ୍ଟା କରନ୍ତୁ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।